ଇତିହାସ ରଚିଲା ପାରାଦୀପ ବନ୍ଦର। ପଣ୍ୟ କାରବାରରେ ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଦ୍ୱିତୀୟ ଥର ପାଇଁ ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ରେକର୍ଡ ପରେ ରେକର୍ଡ ଅତିକ୍ରମ କରି 150.41 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପୁଣି ଥରେ ଏକ ନମ୍ବର ବନ୍ଦର ଭାବେ ମାନ୍ୟତା ହାସଲ କରିଛି। ରେଲୱେ ପରିବହନରେ ପାରାଦୀପ ବନ୍ଦର 22,800 ରେକ୍ ପରିବହନ କରିଥିବା ବେଳେ ପ୍ରଥମ ଥର ପାଇଁ ଚଳିତ ଆର୍ଥିକ ବର୍ଷରେ 100% କଣ୍ଟେନର କାର୍ଗୋ ପରିବହନ କରି ଇତିହାସ ରଚିଛି। ସେହିପରି ପୋର୍ଟ ମଧ୍ୟରୁ ପରିବହନରେ କ୍ଷେତ୍ରରେ ପାରାଦୀପ ବନ୍ଦର ଭାରତର ନମ୍ବର ୱାନ୍ ବନ୍ଦରର ମାନ୍ୟତା ହାସଲ କରିଛି। ଏହାଛଡ଼ା କୋଷ୍ଟାଲ ପରିବହନ ମଧ୍ୟ ସବୁଠାରୁ ଅଧିକ ପରିବହନ କରିଛି ପାରାଦୀପ ବନ୍ଦର। ଆସନ୍ତା 2030 ସୁଦ୍ଧା ପାରାଦୀପ ବନ୍ଦର ବାର୍ଷିକ 300 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏକ ନୂତନ ବର୍ଥ ସହିତ ଚାରୋଟି ବର୍ଥକୁ ଛାଡ଼ି ସମସ୍ତ ବର୍ଥଗୁଡ଼ିକୁ ମେକାନାଇଜ୍ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ ପାରାଦୀପ ବନ୍ଦରର ସମସ୍ତ କର୍ମଚାରୀ, ଷ୍ଟକ୍ ହୋଲ୍ଡର, ଷ୍ଟିଭେଡୋର ସଂସ୍ଥା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇଥିବା ପ୍ରକାଶ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବନ୍ଦରର କନଫରେନ୍ସ ହଲରେ ବନ୍ଦରର ସମସ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ କେକ୍ କାଟି ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି।
हम लोग number one cargo handling major port बन गया। Last financial year 23-24 also we were number one cargo handling port. इस साल में भी हम अपना नंबर वन स्टेटस को रिटेन कर चुका है। This year हम लोग 150.41 मिलियन टन्स हैंडल किया। This is the highest among all the Indian major ports. इस पर्टिकुलर ईयर में हम लोग coastal shipping, the highest coastal shipping in India हम लोग हैंडल किया। The rail traffic also more than 22,800 rakes हम हैंडल किया। This is the best ever in the history, highest among all Indian major ports. This particular financial year में हम container cargo, EXIM cargo start किया। पहले बार since its birth in Paradip port में export and import container cargo पहले बार इस पर्टिकुलर फाइनेंशियल ईयर में स्टार्ट हो गया। This financial year हमारा container cargo more than 100% grow किया।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।